ରାକ୍ଷୀ ପୂର୍ଣ୍ଣମୀରେ ରାକ୍ଷୀ ବାନ୍ଧିବା ପରେ ସେମାନେ କଲେଜ ଯାଇଥିଲେ, ଆଉ ସେଇଦିନୁ ଘରକୁ ଫେରି ନାହାନ୍ତି। ଏବେ ବି ପଡ଼ୋଶୀଙ୍କ ଘରେ ରହିଛନ୍ତି ପାଖାପାଖି 5ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ନଦୀରେ ପାଣି ହେବା ଫଳରେ ଘରକୁ ନ ଯାଇପାରି ଏବେ ଦିନ କାଟୁଛନ୍ତି ପଡ଼ୋଶୀଙ୍କ ଘରେ ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପୁରା ଟିମ୍ ଆସି ପହଞ୍ଚିଛନ୍ତି। ଯେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଅଗ୍ନିଶମ ବିଭାଗ ତରଫରୁ ରାଉତ ବାବୁ, ଆପଣ ଆସିଥିଲେ ତ ଉଦ୍ଧାର କରିବା ପାଇଁ, ଯେହେତୁ ରାତି ହେଲାଣି, କ'ଣ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ?
ଯେହେତୁ ରାତି ହେଲାଣି, ଆଜି ତ ଆଉ କିଛି ଉଦ୍ଧାର କାର୍ଯ୍ୟ କିଛି ଏବେ ହେଇପାରିବନି, ରାତି ଯେହେତୁ ହେଇଗଲାଣି। ତେଣୁ କାଲି ସକାଳେ ଯାହା ରିଲିଫ୍ ହେଉ କିମ୍ବା ଯାହାକୁ ଉଦ୍ଧାର କରିବା କଥା, କାଲି ଆସନ୍ତାକାଲି ସକାଳେ ହିଁ ହେବ।
ଯେଉଁ ଛାତ୍ରଛାତ୍ରୀମାନେ ଏଠାରେ ଫସିକି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରାଯିବ ନା ସେଠାରେ ଯାଇକି ଯେଉଁଠି ରହିଛନ୍ତି ସେମାନେ ସେଇଠି ରହିବେ?
ଉଦ୍ଧାର ଆମେ ଜାଣିନୁ, ଆମକୁ ଯେଉଁଠି କହିବେ ଆମେ ସେଇଠିକି ତାଙ୍କୁ ପଠାଇ ପାରିବୁ ଉଦ୍ଧାର କରିକି। ଯଦି ସେପଟେ କହିବେ ଯେ ସେପଟକୁ ଆମେ ଯିବାର ଅଛି, ଆମେ ତାହେଲେ ସେପଟକୁ ଛାଡ଼ିଦେବୁ। ଯଦି କହିବେ ଯେ ଆମେ ଏପଟେ ରହିବୁ, ତାହେଲେ ଆମେ ଏପଟକୁ ଇଏ କରିଦେବୁ।
ଆପଣଙ୍କୁ ତ ପ୍ରଶାସନ ଗୋଟେ ତ ଦେଇଥିବ, ନିର୍ଦ୍ଦେଶ ଦେଇଥିବ ଯେ ଏଇ ସ୍ଥାନରେ ଏମିତି ହେଇଛି, ଏଇ ସ୍ଥାନରୁ ଏମାନଙ୍କୁ ଯିବାକୁ ପଡ଼ିବ।
ନା, ଆମକୁ ଯେତେବେଳେ ପ୍ରଶାସନ ଯେଉଁ ନିର୍ଦ୍ଦେଶ ଦେବ ଆମେ ତାହା ହିଁ କରିବୁ।
ଶୁଣୁଥିଲେ, ପ୍ରଶାସନ ଏପର୍ଯ୍ୟନ୍ତ ନିର୍ଦ୍ଦେଶ ଦେଇନାହିଁ, ଖାଲି କହିଛି ସ୍ଥାନକୁ ଯାଇ ବୁଲି ଦେଖି ଆସିବା ପାଇଁ। କାରଣ ଯେଉଁ ଛାତ୍ରଛାତ୍ରୀମାନେ ଏଠାରେ ଫସି ରହିଛନ୍ତି, ପାଖାପାଖି 10 ଦିନ ବିତିଗଲାଣି, ଏପର୍ଯ୍ୟନ୍ତ ସେମାନେ ଘର ଦେଖିନାହାନ୍ତି। ଏବଂ ଯେଉଁ ରହିଛନ୍ତି ଏମ୍ଆଇ ସାର୍ ରହିଛନ୍ତି, ସେ ମଧ୍ୟ ଆସି ପହଞ୍ଚନ୍ତି, ତାଙ୍କ ସହିତ କଥା ହେବା। ସାର୍, ଯେଉଁ କଲେଜ ଆସିଲେ ଆଉ କଲେଜରୁ ଫେରିଲେନି, ପାଖାପାଖି 4ରୁ 5 ଜଣ ଛାତ୍ରଛାତ୍ରୀ ଅଛନ୍ତି, ପାଖାପାଖି 15 ପରିବାର ଏପର୍ଯ୍ୟନ୍ତ ଉପାସ ଅଛନ୍ତି, ସେମାନଙ୍କ ପାଖରେ ଖାଦ୍ୟ ସାମଗ୍ରୀ ଅଛି କି ନାହିଁ ଆପଣ ଜାଣିଛନ୍ତି?
ତାଙ୍କୁ 3 ତାରିଖରେ ତାଙ୍କୁ ଖାଦ୍ୟ ସାମଗ୍ରୀ ଦିଆହେଇଛି। ଯଦି ଆଉ କ'ଣ ଥିବ, ଯଦି ଆମେ ଆସନ୍ତାକାଲି ଦେଖିକି କନଫର୍ମ କରିବୁ।
ଆପଣଙ୍କର ପାଖରେ କ'ଣ ସୂଚନା ଅଛି, ସେମାନଙ୍କ ପାଖରେ ଖାଦ୍ୟ ସାମଗ୍ରୀ ଅଛି ନା ନାହିଁ?
ଅଛି ସାର୍, ଖାଦ୍ୟ ସାମଗ୍ରୀ ଅଛି।
ଆଉ ଶୁଣୁଥିଲେ, ଖାଦ୍ୟ ସାମଗ୍ରୀ ସେମାନଙ୍କ ପାଖରେ ଅଛି, ହୁଏତ କିଛି ସମୟ ଚଳି ହେବ। ଯେଉଁ ଆସିଲେ ରାକ୍ଷୀ ପୂର୍ଣ୍ଣମୀରେ ଯାଇକି କଲେଜ ଯାଇଥିଲେ ଆଉ ଫେରି ନାହାନ୍ତି, ପାଖାପାଖି କେତେ ଦିନ ହେଇଗଲାଣି ପଡ଼ୋଶୀଙ୍କ ଘରେ ଅଛନ୍ତି?
ଆଜ୍ଞା, ଏଇ 10 ଦିନ କେତେ ହେଇଯିବ ଆଜ୍ଞା। ରାକ୍ଷୀ ଯେତେବେଳୁ ହେଇଛି, ରାକ୍ଷୀ ସରିଲା ପରେ ତ ବର୍ଷା ହେଇଛି ବେଳକୁ ନଦୀ ବଢ଼ିଯାଇଛି, ସେତେବେଳୁ ଆମେ ଏଇଠି ଅଛୁ।
ଆଉ ଶୁଣୁଥିଲେ, ରାକ୍ଷୀ ପୂର୍ଣ୍ଣମୀରୁ ନଦୀ ବଢ଼ିଛି। ଆଉ ଝିଅ, ତମେ ମଧ୍ୟ ଘରକୁ ଫେରିନା, ଘର ଲୋକଙ୍କ କଥା ମନେ ପଡ଼ୁନି?
ପଡ଼ୁଛି ଆଜ୍ଞା, କ'ଣ କରିବୁ ଏବେ ତ, କେମିତି ଯିବୁ, ନଦୀ ବଢ଼ିଛି ଆଉ ସେଥିପାଇଁ ଯାଇପାରୁନୁ।
ଆପଣ ମଧ୍ୟ କ'ଣ କହିବେ?
ଆଜ୍ଞା, ଆମେ ତ ଏଠି ରହିଛୁ, ଆଉ ସେପଟେ ଆମ ଘର ଲୋକ କେମିତି ରହୁଥିବ ଆମେ ତ ଜାଣିନୁ ତାଙ୍କ ପାଖରେ।
ଆଉ ଶୁଣୁଥିଲେ ଯେ ଘର ଲୋକ କେମିତି ରହିଥିବେ, ସେ ମଧ୍ୟ ଚିନ୍ତାରେ ରହିଛନ୍ତି ଏବଂ ସ୍ଥାନୀୟ ସରପଞ୍ଚ ମଧ୍ୟ ଏଠାରେ ଆସି ପହଞ୍ଚି ସାରିଛନ୍ତି ଏବଂ ସାହାଯ୍ୟର ହାତ ମଧ୍ୟ ବଢ଼େଇଛନ୍ତି। କିଛି ଖାଦ୍ୟ ସାମଗ୍ରୀ ମଧ୍ୟ ସେମାନଙ୍କୁ ବଣ୍ଟା ଯାଇଥିଲା। ହୁଏତ ସେପଟ ଯେହେତୁ ସ୍ରୋତ ରହିଛି, ନଦୀର ଆରପାର୍ଶ୍ୱରେ ଯେହେତୁ ସ୍ରୋତ ରହିଛି, ପହଞ୍ଚିବା ମଧ୍ୟ ସମ୍ଭବ ହୋଇପାରୁନି। ଖାଦ୍ୟ ସାମଗ୍ରୀ କିଛି ପହଞ୍ଚା ଯାଇଛି ଏବଂ ସେମାନଙ୍କ ପାଖରେ ଆହୁରି ଖାଦ୍ୟ ସାମଗ୍ରୀ ପହଞ୍ଚାଇବା ପାଇଁ ଚେଷ୍ଟା ମଧ୍ୟ କରାଯାଉଛି। ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଏପର୍ଯ୍ୟନ୍ତ ସେମାନେ ଘରେ ପହଞ୍ଚି ପାରୁନାହାନ୍ତି, 10 ଦିନରୁ ଉର୍ଦ୍ଧ୍ୱ ହେବ ପଡ଼ୋଶୀଙ୍କ ଘରେ ରହିଛନ୍ତି, ସେମାନଙ୍କୁ କେବେ ନେଇକରି ତାଙ୍କର ଘରେ ଛଡ଼ାଯିବ ଏବଂ ଏ ନଦୀ ପାର ହେବା ପାଇଁ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ, ଏହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। କୋଇଡ଼ାରୁ ସୁନୀଲ ପଣ୍ଡା, ଓଟିଭି।